ରେମୁଣା ଜାତୀୟ ରାଜପଥ ବିଟିସିସି ଅଫିସ ଆଗରେ ଭାରସାମ୍ୟ ହରାଇ ଦୁର୍ଘଟଣା। ଭାରସାମ୍ୟ ହରାଇ ପଛକୁ ପଛ ୬ଟି ଟ୍ରକକୁ ପିଟିଲା ଟ୍ରକ। ଜଣେ ଗୁରୁତର ହୋଇ ଫକୀର ମୋହନ ମେଡିକାଲ କଲେଜରେ ଭର୍ତ୍ତି ହୋଇଥିବା ସୂଚନା ରହୁଛି। ରେମୁଣା ବିଟିଟିସି ଅଫିସ ନିକଟରେ ଘଟିଛି ଏହି ଦୁର୍ଘଟଣା, ଯାହା ସୂଚନା ରହୁଛି। ଜାତୀୟ ରାଜପଥ, ରେମୁଣା ଜାତୀୟ ରାଜପଥ ବିଟିସିସି ଅଫିସ ଆଗରେ ଭାରସାମ୍ୟ ହରାଇ ଦୁର୍ଘଟଣା ଘଟିଛି। ୬ଟି ଟ୍ରକକୁ ପିଟିଲା ଗୋଟିଏ ଟ୍ରକ୍, ଜଣେ ଗୁରୁତର ହୋଇଥିବା ସୂଚନା ରହୁଛି। ପଛକୁ ପଛ ୬ଟି ଟ୍ରକ୍ ପିଟି ହୋଇଥିବା ସୂଚନା ରହୁଛି। ଦୁର୍ଘଟଣା ଘଟିଛି, କିନ୍ତୁ ଏପର୍ଯ୍ୟନ୍ତ ଜଣାପଡ଼ି ନାହିଁ ଯେ ଏଥିରେ କେତେ ଜଣ ପ୍ରକୃତରେ ଆହତ ହୋଇଛନ୍ତି। କିନ୍ତୁ ଜଣେ ଗୁରୁତର ହୋଇଥିବା ସୂଚନା ରହୁଛି ଏବଂ ତାଙ୍କୁ ଫକୀର ମୋହନ ମେଡିକାଲ କଲେଜରେ ଭର୍ତ୍ତି କରାଯାଇଛି ଅଧିକ ଚିକିତ୍ସା ପାଇଁ। କେଉଁ କାରଣରୁ ଏ ଦୁର୍ଘଟଣା ଘଟିଛି ବା କେଉଁ ପରିସ୍ଥିତିରେ ଘଟିଛି, ତାହା ମଧ୍ୟ ସବିଶେଷ ସୂଚନା ଜଣାପଡ଼ି ନାହିଁ। ଭାରସାମ୍ୟ ହରାଇ ପଛକୁ ପଛ ୬ଟି ଟ୍ରକ୍ ପିଟି ହୋଇଥିବା ଜଣାପଡ଼ିଛି। ତେବେ ଏ ଘଟଣା ଘଟିଛି ରେମୁଣା ଜାତୀୟ ରାଜପଥ ବିଟିସିସି ଅଫିସ ସମ୍ମୁଖରେ ଘଟଣା ଘଟିଥିବା କୁହାଯାଉଛି। ଭାରସାମ୍ୟ ହରାଇ ଦୁର୍ଘଟଣା ଘଟିଛି। ୬ଟି ଟ୍ରକ୍ ପଛକୁ ପଛ ପିଟି ହୋଇଛି ଏବଂ ଭାରସାମ୍ୟ ହରାଇ ୬ଟି ଟ୍ରକ୍ ପଛକୁ ପଛ ପିଟି ହୋଇଥିବା ଜଣାପଡ଼ିଛି ବା ଏ ଦୁର୍ଘଟଣା ଘଟିଛି। କିନ୍ତୁ ଏଥିରେ ଜଣେ ଗୁରୁତର ହୋଇଥିବା କୁହାଯାଉଛି। ଆମେ କ'ଣ ପ୍ରକୃତରେ ସ୍ଥିତି ସେଠାରେ ରହିଛି, ଦୁର୍ଘଟଣା କେତେବେଳେ ଘଟିଛି, ସବିଶେଷ ସୂଚନା ଆମେ ପରବର୍ତ୍ତୀ ସମୟରେ ନେବା। କିନ୍ତୁ ଯାହା ଏବେ ପାଇଁ ଆମ ପାଖରେ ସୂଚନା ପହଞ୍ଚୁଛି ଯେ ଭାରସାମ୍ୟ ହରାଇ ୬ଟି ଟ୍ରକ୍ ପଛକୁ ପଛ ପିଟି ହୋଇଛି ଏବଂ ଏ ଯାହାଫଳରେ ଜଣେ ଗୁରୁତର ମଧ୍ୟ ହୋଇଛନ୍ତି। ଗୁରୁତରଙ୍କୁ ତୁରନ୍ତ ହସ୍ପିଟାଲରେ ଭର୍ତ୍ତି କରାଯାଇଛି, ଫକୀର ମୋହନ ମେଡିକାଲ କଲେଜରେ ଭର୍ତ୍ତି କରାଯାଇଛି। ଫର୍ଷ୍ଟ ଭିଜୁଆଲ ଦେଖୁଛନ୍ତି ଆପଣ ନନ୍ଦିଘୋଷ ଟିଭିରେ, ଦୁର୍ଘଟଣା ସ୍ଥଳର ଏ ସିଧା ଚିତ୍ର ଆପଣ ଦେଖୁଛନ୍ତି, ଯେଉଁଠିକି ଟ୍ରକ୍ ପଛକୁ ପଛ ପିଟି ହୋଇଛି ଏବଂ ଇଏ ଗୋଟେ ସିରିଜ୍ ଦୁର୍ଘଟଣା ଆମେ ଏହାକୁ ମଧ୍ୟ କହିପାରିବା। ରେମୁଣା ବିଟିସିସି ଅଫିସ ସମ୍ମୁଖରେ ଘଟିଛି ଏହି ସିରିଜ୍ ଦୁର୍ଘଟଣା, ଯେଉଁଠି ୬ଟି ଟ୍ରକ୍ ପଛକୁ ପଛ ପିଟି ହୋଇଛି। ତେବେ କ'ଣ ପ୍ରକୃତରେ ପରିସ୍ଥିତି ସେଟା ରହିଛି ଏବଂ କେଉଁ ପରିସ୍ଥିତିରେ ଏହି ଦୁର୍ଘଟଣା ଘଟିଲା? ରାଜ୍ୟ ଯେଉଁ ଜାତୀୟ ରାଜପଥ ରହିଛି, ତେଣୁ ସେଠାରେ ପୋଲିସ ମଧ୍ୟ ପହଞ୍ଚି ତନାଘନା ଚଳାଇଥିବା ଜଣାପଡ଼ିଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ସତ୍ୟଜିତ ସେନାପତି ଅଛନ୍ତି। ସତ୍ୟଜିତ, ବିସ୍ତୃତ ସୂଚନା କ'ଣ ରହୁଛି ଏହି ଦୁର୍ଘଟଣାକୁ ନେଇ?
ଦେଖନ୍ତୁ, ଯାହା ଜଣା ପଡିଛି ଯେ ଗୋଟିଏ ଟ୍ରକ୍ ପ୍ରଥମେ ଭାରସାମ୍ୟ ହରାଇ ବସିଥିଲା ଏବଂ ତାପରେ ସେ ଅନ୍ୟ ଏକ ଟ୍ରକକୁ ଧକ୍କା ଦେଇଥିଲା। ଏବଂ ଏହାପରେ ଯଦି ଆପଣ ଦେଖିବେ ଯେ ଲାଗି ଲାଗି ଯେହେତୁ ଟ୍ରକ୍ ଗୁଡିକ ଯାଉଥିଲା, ତେଣୁ ଗୋଟିଏ ପରେ ଗୋଟିଏ ଟ୍ରକର ମଧ୍ୟରେ ଦୁର୍ଘଟଣା ଘଟିଥିଲା, ଯାହାଫଳରେ ଗୋଟେ ସିରିଜ ଦୁର୍ଘଟଣା, ଯୋଉ କଥା ଆପଣ କହୁଥିଲେ ଯେ ଏକାଥରେ ୬ଟି ଟ୍ରକର ଦୁର୍ଘଟଣା ଘଟିଥିଲା। ଏହାର ମୁଖ୍ୟ କାରଣ ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡୁଛି ଯେ ଯେହେତୁ ଦୀର୍ଘ ଦିନ ଧରି ହବ ଯେ ଯୋଉ ଜାତୀୟ ରାଜପଥ ରହିଛି ସେ ମରାମତି ହଉନି ବା ଜାତୀୟ ରାଜପଥର ଗୋଟିଏ ଗୋଟିଏ ପାର୍ଶ୍ୱ କାମ ଚାଲିଛି, ଡାଇଭର୍ସନ କରାଯାଉଛି, ଯାହାଫଳରେ କି ଯୋଉ ଦୂର ଦୂରାନ୍ତରୁ ଟ୍ରକ୍ ଗୁଡିକ ଆସୁଛନ୍ତି ସେମାନେ ରାତିରେ ରାସ୍ତା ଠିକ ଭାବରେ ଜାଣିପାରୁନାହାନ୍ତି। ଏଭଳି ପରିସ୍ଥିତିରେ ଗୋଟେ ଅଘଟଣ ଘଟୁଛି। ବାରମ୍ବାର ଆପଣ ଦେଖିବେ ଯେ 16 ନମ୍ବର ଜାତୀୟ ରାଜପଥ କଥା ହଉ ବା 60 ନମ୍ବର ଜାତୀୟ ରାଜପଥ କଥା ହଉ, ଏ ସମୟ ଅନେକ ସମୟରେ ଏଇ ଦୁର୍ଘଟଣାର ମୁଖ୍ୟ କାରଣ ରହୁଛି ଯେ ଏନ୍ଏଚ୍ ର ମରାମତି ସରିନଥିବା ହେତୁ ଏଭଳି ଗୋଟେ ଅଘଟଣ ଘଟୁଛି। ଆଜି ମଧ୍ୟ ସେ ସମାନ ସ୍ତରରେ ଦୁର୍ଘଟଣା ଘଟିଛି ଯେ ପ୍ରଥମେ ଯୋଉ ଟ୍ରକଟି ଆସିଥିଲା ସେ ଦ୍ରୁତ ବେଗରେ ଆସିଥିଲା, କିନ୍ତୁ ରାସ୍ତା ଜାଣିପାରୁନଥିଲା, ଯାହାଫଳରେ ଭାରସାମ୍ୟ ହରାଇ ବସିଥିଲା ଏବଂ ଏହାପରେ ଗୋଟିଏ ପରେ ଗୋଟିଏ ଟ୍ରକକୁ ଧକ୍କା ଦେଇ ଚାଲିଥିଲା, ଯାହାଫଳରେ ଗୋଟେ ସିରିଜ ଦୁର୍ଘଟଣା ଘଟିଥିଲା। ତେବେ ସବୁଠୁ ବଡ ଆଶ୍ୱସ୍ତିର ବିଷୟ ହେଉଛି ଏଇ ଯୋଉ ସିରିଜ ଦୁର୍ଘଟଣା ଭିତରେ ଜଣେ ହେଲ୍ପର ଯିଏ ପ୍ରଥମେ ଯୋଉ ଟ୍ରକରେ ବସିଥିଲେ ସେ ହିଁ କେବଳ ଆହତ ହୋଇଛନ୍ତି, ବାକି ଅନ୍ୟମାନେ କୌଣସି ସେଭଳି ଗୁରୁତର ଭାବରେ ଆହତ ହୋଇନାହାନ୍ତି। କେବଳ ସେ ଯୋଉ ରହିଥିଲେ ହେଲ୍ପର ରହିଥିଲେ, ଯିଏ ଗୁରୁତର ରହିଛନ୍ତି, ସେ ବାଲେଶ୍ୱର ଯୋଉ ଫକୀର ମୋହନ ମେଡିକାଲ କଲେଜ ଅଛି ସେଠି ତାକୁ ଭର୍ତ୍ତି କରାଯାଇଛି, ତାଙ୍କର ଚିକିତ୍ସା ବର୍ତ୍ତମାନ ଚାଲିଛି। କିନ୍ତୁ ଯେହେତୁ ଦୁର୍ଘଟଣା ଗୋଟେ ଏତେ ବଡ ଦୁର୍ଘଟଣା ଘଟିଥିଲା, ସେ ସ୍ଥାନରେ ରାସ୍ତା ଜାମ୍ ହେଇଥିଲା, ରୋଡ ପୁରା ବ୍ଲକ ହେଇଯାଇଥିଲା, ଜାତୀୟ ରାଜପଥ ବନ୍ଦ ହେଇଯାଇଥିଲା। ଶିଳ୍ପାଞ୍ଚଳ ଥାନା ପୋଲିସ ପକ୍ଷରୁ ପହଞ୍ଚି କ୍ରେନ୍ ଲଗାଇକି ଗାଡି ଗୁଡିକୁ ବର୍ତ୍ତମାନ ସାଇଡ କରି ଦିଆଯାଇଛି, ଯାହାଫଳରେ ଜାତୀୟ ରାଜପଥରେ ଯୋଉ ଚଳାଚଳ ରହିଛି ସେ ସ୍ୱାଭାବିକ ବର୍ତ୍ତମାନ ସୁଦ୍ଧା ହେଇପାରିଛି। ଇଏ ହେଉଛି ବର୍ତ୍ତମାନର ଯାହା ଅପଡେଟ ଖବର ରହୁଛି।
ଓକେ, କିନ୍ତୁ ଏ ଟ୍ରକଟି କେଉଁ ପଟରୁ ଆସୁଥିଲା, କେଉଁ ଆଡ଼କୁ ଯାଉଥିଲା, ଯୋଉଠି ଦୁର୍ଘଟଣା ଘଟିଛି, କ'ଣ ସୂଚନା ରହୁଛି?
ଦେଖନ୍ତୁ, ଯାହା ଜଣାପଡୁଛି ଯେ ଭୁବନେଶ୍ୱର ଆଡୁ ପଶ୍ଚିମବଙ୍ଗ ଆଡକୁ ଯୋଉ ଟ୍ରକଟି ରହିଥିଲା ସେ ଯାଉଥିଲା। ସେଇ ସମୟରେ ସାଧାରଣତଃ ଯଦି ଦେଖିବେ ଆପଣ, ବିଟିସିସି ହଉଛି ଗୋଟେ ଟ୍ରକ୍ ଆସୋସିଏସନ।
ଅନେକ ସମୟରେ ମଧ୍ୟ ଅନେକ କଥା ଆସେ ଯେ ଟ୍ରକ୍ ଗୁଡ଼ିକ ରହିଥାନ୍ତି, ସେମାନେ ଜାତୀୟ ରାଜପଥ କଡ଼ରେ ପାର୍କିଂ କରିଥାନ୍ତି, ଯାହାଫଳରେ ରାସ୍ତା ସଂକୁଚିତ ହେଇଯାଏ। ଅପରପକ୍ଷରେ ଆପଣ ଦେଖିବେ ଯେ ରାସ୍ତା ଦୀର୍ଘ ଦିନ ହେଲା ମରାମତି ଚାଲିଛି। ତେଣୁ ଅନେକ ସ୍ଥାନରେ ଦୁଇ ପଟ ପାର୍ଶ୍ୱ ରାସ୍ତା ଅଛି, ଗୋଟିଏ ଗୋଟିଏ ପାର୍ଶ୍ୱର ରାସ୍ତାକୁ ବନ୍ଦ କରାଯାଉଛି ଏବଂ ୱାନ୍ ୱେରେ ଉଭୟ ପଟରୁ ଯିବା ଆସିବା କରାଯାଉଛି। ଏ ଜାଗାରେ ଆଜି ମଧ୍ୟ ଯଦି ଆପଣ ଦେଖିବେ, ରାତ୍ରି ସମୟ ରହିଛି ଏବଂ ରାତ୍ରି ସମୟରେ ଯେତେବେଳେ ଟ୍ରକଟି ଆସୁଥିଲା, କୌଣସି କାରଣବଶତଃ ସେ ଭାରସାମ୍ୟ ହରାଇ ବସିଥିଲା ଏବଂ ତାପରେ ସିଏ ଯୋଉ ଦୁର୍ଘଟଣା ଘଟିଥିଲା। ଠିକ ରେମୁଣା ଗଲିର କ୍ରସ୍ କରିବା ପରେ ପରେ ଯୋଉ ବିଟିସିସି ଅଫିସ ଅଛି, ସେଇଠୁ ହିଁ ଦୁର୍ଘଟଣା ଆରମ୍ଭ ହୋଇଥିଲା ଏବଂ ଗୋଟିଏ ପରେ ଗୋଟିଏ, ଯେହେତୁ ଲମ୍ବାରେ ଆପଣ ମଧ୍ୟ ଅନେକ ସମୟ ଦେଖିବେ ଜାତୀୟ ରାଜପଥର ଯୋଉ ଟ୍ରକ୍ ଗୁଡ଼ିକ ଯାଏ, ସେମାନେ ଧାଡି ହୋଇକି ଅନେକ ଟ୍ରକ୍ ଯାଉଥାନ୍ତି। ତେଣୁ ଯେତେବେଳେ ଗୋଟିଏ ଟ୍ରକ୍ ଦୁର୍ଘଟଣା ଘଟିଲା, ପଛକୁ ପଛ ଯୋଉ ଟ୍ରକ୍ ଗୁଡ଼ିକ ଆସୁଥିଲେ ସେମାନେ ମଧ୍ୟ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲେ, ଯାହା ବର୍ତ୍ତମାନ ସୁଦ୍ଧା ପ୍ରାଥମିକ ସୂଚନା ମିଳୁଛି।
ଓକେ, କିନ୍ତୁ ପ୍ରଥମ କଥା ଯାହା ଆପଣ କହିଲେ ସତ୍ୟଜିତ, ଯେ ଯେହେତୁ ରାଜପଥର କାମ ଚାଲିଛି ଏବଂ ସରିନାହିଁ, ଗୋଟିଏ ପଟେ ଦେଇ ଯିବା ଆସିବା ଚାଲୁଛି, ତେଣୁ କୋଉଠି ନା କୋଉଠି ଦୁର୍ଘଟଣା ଗୋଟେ ମୁଖ୍ୟ କାରଣ ତାହା ମଧ୍ୟ ହୋଇଥାଇପାରେ। ଏ ଦିଗରେ ଆଗକୁ କିଭଳି ଧ୍ୟାନ ରଖାଯାଉଛି ଏବଂ ସେ ଜାତୀୟ ରାଜପଥର କାମ କେତେ ଶୀଘ୍ର ସରୁଛି ତାପରେ ମଧ୍ୟ ନଜର ରହିବ। କିନ୍ତୁ ଏପଟେ ଦୁର୍ଘଟଣାକୁ ନେଇକି ଯେଉଁ ସୂଚନା ଆମକୁ ସତ୍ୟଜିତ ଦେଉଥିଲେ ଯେ ଜଣେ ହିଁ ଗୁରୁତର ହୋଇଛନ୍ତି ଏବଂ ତାଙ୍କର ଚିକିତ୍ସା ବର୍ତ୍ତମାନ ଜାରି ରହିଛି, ଆଶ୍ୱସ୍ତିକର କଥା ହେଉଛି ଏଥିରେ ଅଧିକ କେହି ଆହତ ବା ଗୁରୁତର ହୋଇନାହାନ୍ତି, ଜଣଙ୍କର ଗୁରୁତର ଖବର ରହୁଛି। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ, ଆମ ସହିତ ଯୋଡ଼ି ହୋଇଥିଲେ ସତ୍ୟଜିତ ସେନାପତି, ବାଲେଶ୍ୱର ବ୍ୟୁରୋ ହେଡ୍, ଫୋନ୍ ଲାଇନ୍ରେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।